School.
ହାଏ, ତ ଏବେ ଆମେମାନେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଅନୁଶୀଳନୀ 1.3, ଯେଉଁଟା ପ୍ରଥମ ଅଧ୍ୟାୟର ଅନୁଶୀଳନୀ। ତ ଚାଲ ଆମେମାନେ ସମାଧାନ କରିବା। ତ 1 ନମ୍ବରରେ ସେ କ'ଣ ଦେଇଛି? ଗୁଣଫଳ ନିର୍ଣ୍ଣୟ କର, ମାନେ ସେ ଗୁଣନ କରିବା ପାଇଁ ଆମମାନଙ୍କୁ ଦେଇଛି। ତ କୋ କୋଶ୍ଚିନ୍ରେ ସେ କ'ଣ ଦେଲା? 3 ଇଣ୍ଟୁ -2। ତ ପ୍ଲସ୍ ଆଉ ମାଇନସ୍ ଯେତେବେଳେ ଥାଏ, ସେତେବେଳେ କ'ଣ ହୁଏ? ସିମ୍ବଲ୍, ଯେଉଁ ପ୍ଲସ୍ ମାଇନସ୍ ସିମ୍ବଲ୍କୁ ବି ଗୁଣା ହୁଏ ଆଉ ଏଲିମେଣ୍ଟ ବା ଯେଉଁ ସଂଖ୍ୟାକୁ ବି ଗୁଣା ହୁଏ। ତ +3 ଆଉ ଏଇଟା ହେଉଛି -2। ପ୍ଲସ୍ ଆଉ ମାଇନସ୍ ଅଲଗା ସିମ୍ବଲ୍ ରହିଲା, ତ ପ୍ଲସ୍ ମାଇନସ୍ ଗୁଣା ହେଇଯିବ। ପ୍ଲସ୍ ମାଇନସ୍ ଗୁଣା ହେଲେ କ'ଣ ହୁଏ? ମାଇନସ୍ ହୁଏ। ଦେନ୍ ସଂଖ୍ୟା ଗୁଣା ହେବ, 3 ଗୁଣନ 2, 3 ଇଣ୍ଟୁ 2। 3 ଇଣ୍ଟୁ 2 କେତେ ହେବ? 6। ତ ଏହାର ଗୁଣଫଳ କେତେ ହେଲା? -6। ତ କ କୋଶ୍ଚିନ୍ ଆନ୍ସର୍ ହେଇଗଲା। ଏବେ ଖ କୋଶ୍ଚିନ୍। ଖ କୋଶ୍ଚିନ୍ରେ ସେ କ'ଣ ଦେଲା? -1 ଇଣ୍ଟୁ 222, ମାନେ 222। ତ ଏଇଠି ବି କ'ଣ ହେଲା? ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ରହିଲା, ତ ମାଇନସ୍ ପ୍ଲସ୍ ଗୁଣି ହେଇଯିବ। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେଇଯିବ। ଆମେ ଜାଣିଛେ ଯେ 1 ସହିତ ଯାହାକୁ ବି ଆମେ ଗୁଣନ କରିବା, କ'ଣ ହେବ? ସେଇଟା ହେବ। ଆଉ -1 ସହିତ ଯାହାକୁ ଗୁଣନ କରିବା, ମାଇନସ୍ ହେଇକି ସେଇ ସଂଖ୍ୟାଟା ହେଇଯିବ। ତ -1 ଇଣ୍ଟୁ 222 କ'ଣ ହେବ? -222 ବା 222। ତ ଖ କୋଶ୍ଚିନ୍ ବି ହେଇଗଲା। ଏବେ ଗ କୋଶ୍ଚିନ୍। ଗ କୋଶ୍ଚିନ୍ରେ ସେ କ'ଣ ଦେଲା? -24 ଇଣ୍ଟୁ -26। ତ -24 into -26, symbol minus minus ଅଛି, ତ ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହୁଏ? ପ୍ଲସ୍ ହୁଏ। 24 ଆଉ 25, ୟାକୁ ଆମେ ଡାଇରେକ୍ଟ ତ ପଣିକିଆରେ ପକାଇ ପାରିବାନି, ତ ୟାକୁ ଆମେ ଗୁଣନ କରିବା। କ'ଣ କରିବା? 24କୁ 25କୁ ଆମେ ଗୁଣନ କରିବା। ତ କେତେ ହେଲା? 5 ଚଉକୁ 20, 0 ଏଠି 2 ରହିଲା। ତାପରେ 5 2 ଗୁଣେ 10, 10 2 12 ହେଇଗଲା, 2 ଚଉ 8, 2 2 ଗୁଣେ 4। ଦେନ୍ ୟାକୁ ଆଡ଼୍ କରିଦେବା, କେତେ ହେବ? 0, 8 ପ୍ଲସ୍ 2 ହେଉଛି 10, 0, ଏଠି 1, 4 ପ୍ଲସ୍ 1 ହେଉଛି 5, ପ୍ଲସ୍ 1 ହେଉଛି 6। ତ ଏଇଟା କେତେ ହେଇଗଲା? +600। ତ ଗ କୋଶ୍ଚିନ୍ ଆନ୍ସର୍ ବି ହେଇଗଲା। ଏବେ ଆମେ ଘ କୋଶ୍ଚିନ୍ କରିବା। ଘ କୋଶ୍ଚିନ୍ରେ ସେ କ'ଣ ଦେଇଛି? -348 ଇଣ୍ଟୁ -1, 348 ବା 348 ଯେଉଁଟା। ତ ଏଇଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ ଦେନ୍ 1 ସାଙ୍ଗରେ ତ ଯେଉଁଟା ଗୁଣା ହେଲେ ସେଇଟା ହିଁ ହୁଏ, ତ 348 ହେଇଯିବ। ତ ଏଇଟା କେତେ ହେଲା? +348। ତ ଘ କୋଶ୍ଚିନ୍ ସରିଲା। ଏବେ ଉଁ କୋଶ୍ଚିନ୍କୁ। ଉଁ କୋଶ୍ଚିନ୍ରେ କ'ଣ ଦେଇଛି? -12 into 0 into -16। ତ ଆମେ ଜାଣିଛେ କ'ଣ କି ଯେଉଁ ସଂଖ୍ୟାକୁ ବି ଆମେ 0 ସହିତ ଗୁଣନ କରିବା, ତାର ଗୁଣନଫଳ କେତେ ହେବ? 0 ହିଁ ହେବ। ତ ଏଠି 0 ଅଛି, ମାନେ ଏଇଟା 0 ହେଇଗଲା। ଦେନ୍ ଚରେ କ'ଣ ଦେଲା? -8 into -15 into 10। ତ ଏଇଟା କ'ଣ ହେବ? ଆମେ ଯଦି ଚାହିଁବା ତ ୟାକୁ ଫାଷ୍ଟ ୟା ସହିତ ଗୁଣନ କରିବା, ଦେନ୍ 10 ସହିତ ଗୁଣନ କରିବା। ଯଦି ଆମେ ଚାହିଁବା ତ ୟାକୁ ବି କନଷ୍ଟାଣ୍ଟ ରଖିଦେବା, -15 ଆଉ 10କୁ ପ୍ରଥମେ ଗୁଣିବା, ତାପରେ ୟା ସହ ଗୁଣିବା, ତ ବି ଚଳିବ। ନାଇଁ ତ -8 ଆଉ 10କୁ ଗୁଣିଲା ପରେ -15 ଗୁଣିଲେ ବି ଚଳିବ। ବଟ୍ ସେ ଯେମିତି ଦେଇଛି ଆମେ ସେମିତି ଗୁଣିବା। ପ୍ରଥମେ ଏ ଦୁଇଟାକୁ ଗୁଣିବା। ଯିଏ ପଣିକିଆ ମନେ ରଖିଛି ସିଏ ଡାଇରେକ୍ଟ ପକାଇବ, ନହେଲେ ତ ଗୁଣନ କରିବ। ତ ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍ ହେଲା, ଆଉ ଦେନ୍ ଏଟାକୁ ଯିଏ ପଣିକିଆ ତ ମନେ ରଖିଛ ସେ ଡାଇରେକ୍ଟ ପକାଇବ, ନହେଲେ କ'ଣ କରିବ? ଗୁଣନ କରିଦେବ। 15 ଗୁଣନ 8, 8 ପଞ୍ଚା କେତେ? 40, 4 8 କେ 8, 8 4 କେତେ? 12। ତ ହେଇଗଲା 120। ଏଇଟା ଆମେ ଏଇ ଦୁଇଟାକୁ ଗୁଣିଥିଲେ, ଏବେ 10 ବି ଅଛି, ତ ଇଣ୍ଟୁ 10। ତ ଆଉ ଗୋଟେ କଥା ହେଉଛି କି ଯେଉଁ ସଂଖ୍ୟାକୁ ବି ଆମେ 10 ଦ୍ୱାରା ଗୁଣନ କରିବା, ତ ସେଇ ସଂଖ୍ୟା ହିଁ ରହିବ, ସେଇ ସଂଖ୍ୟା ରହିବ। ଆଉ 10ରେ ଯେଉଁ ଗୋଟେ ଶୂନ ଅଛି, ତ ଆମେ ୟାର ଡାହାଣ ପଟରେ ଆଉ ଗୋଟେ ଶୂନ ଖାଲି ବସାଇଦେବା। ଏମିତି ହୁଏ। ଯେଉଁ ସଂଖ୍ୟାକୁ ବି ଆମେ ଗୁଣନ କରିବା, ମାନେ 5କୁ ମନେକର 10 ସାଙ୍ଗରେ ଗୁଣନ କରିବା, ତ ଇଏ 5 ରହିବ ଆଉ ତା ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଶୂନ। 10 ପଞ୍ଚା 50 ବା 5 ଦଶ 50। ତ ହେଇଗଲା। ଏବେ ଯିବା ଆମେ 6କୁ। 6 କୋଶ୍ଚିନ୍ କ'ଣ ଦେଇଛି? 18 into -6 into -5। ତ ୟାକୁ ବି ଆମେ ୟା ଭଳିଆ କରିବା, ମାନେ ଯେଉଁଟାକୁ ଯେମିତି ଗୁଣିଲେ ବି ଚଳିବ, ବଟ୍ ତିନିଟା ଅଙ୍କ ଆମେ ଗୁଣନ କରିବା। ତ ଆମେ ସିରିଏଲି ଗୁଣନ କରିବା। 18 ଇଣ୍ଟୁ -6 ପ୍ରଥମେ ଗୁଣନ କରିବା। 18କୁ 6, ପ୍ଲସ୍କୁ ମାଇନସ୍ ହେଉଛି ମାଇନସ୍। ଦେନ୍ 18କୁ 6, 6 ଅଷ୍ଟା କେତେ? 72। 6 କେ 6, 6 ମିଶାଣ 7 କେତେ ହେବ? 13। ତ ହେଇଗଲା 132 ମାଇନସ୍ 132। ତ ଆମେ ଏଇଟା ଏ ଦୁଇଟାକୁ ଗୁଣନ କରିଥିଲେ, ଏବେ ଆହୁରି କ'ଣ ଅଛି? ମାଇନସ୍ 5 ଅଛି। ତ ଏବେ ପୁଣି କ'ଣ ହେବ? ମାଇନସ୍କୁ ମାଇନସ୍ ଗୁଣି ହେଇଗଲା, ପ୍ଲସ୍ ହେଇଗଲା। ଏବେ 132କୁ 5ରେ ଗୁଣିଦେବା। 5 ପଞ୍ଚା 25, 5 ଏଠି 2, 5 ତିରିକି 15, 2 17, ଏଠି 1, 5 ଏକ 5, 6। କେତେ ହେଇଗଲା? 675 ବା 675। ତ 6ର ବି ଆନ୍ସର୍ ହେଇଗଲା। ଏବେ ଜକୁ ଯିବା। ଜରେ କ'ଣ ଅଛି? -22 into -5 into -8। ତ ୟାକୁ ବି ସେମିତି ଆମେ ଫାଷ୍ଟ ଏ ଦୁଇଟାକୁ ଗୁଣିବା, ଦେନ୍ ୟାକୁ ଗୁଣିବା। ତ ମାଇନସ୍କୁ ମାଇନସ୍ ହେଇଗଲା ପ୍ଲସ୍, ଦେନ୍ 22କୁ 5 କେତେ ହେବ? 5 ଦୁଗୁଣେ 10, 0, ଏଠିକି 1, 5 ଦୁଗୁଣେ 10, ସେ 1 11, 110। ଏ ଦୁଇଟା ଗୁଣିଲେ, ଏବେ ଏଇଟା ଅଛି, ମାଇନସ୍ 8 ଅଛି, ତ ପ୍ଲସ୍ ଆଉ ମାଇନସ୍ ହେଇଗଲା ମାଇନସ୍। ଦେନ୍ 110କୁ ମାଇନସ୍ 8 ସାଙ୍ଗରେ ଗୁଣନ କରିବା। 110କୁ 8 ସାଙ୍ଗରେ ତ କେତେ ହେଇଯିବ? 880, 880। ତ ୟାର ଆନ୍ସର୍ ହେଲା ମାଇନସ୍ 880। ଦେନ୍ ୟାକୁ ଇଏ କ'ଣ ଅଛି? -1 into +2 into -3 into -4। ତ ୟାକୁ ବି ଆମେ କ'ଣ କରିପାରିବା? ଏଇ ଦୁଇଟା ଗୁଣିକି ତାପରେ ୟାକୁ ଗୁଣିକି ତାପରେ ୟାକୁ ଗୁଣିପାରିବା, ନାଇଁ ତ ଏଇ ଦୁଇଟାକୁ ଗୁଣିକି ପୁଣି ଏଇ ଦୁଇଟାକୁ ବି ରଖିପାରିବା। ମାନେ ଯେଉଁଟା ଯେମିତି ଗୁଣିଲେ ବି ହେବ, ବାକି ଆମକୁ ଚାରିଟା ଅଙ୍କ ସଂଖ୍ୟାକୁ ଗୁଣିବାର ଅଛି। ତ ଆମେ ସିରିଏଲି ଗୁଣିଦେବା। -1 into +2 first ଗୁଣିବା, କେତେ ହେବ? ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, 1 2 ଗୁଣ ହେଇଗଲା 2, ଗୁଣନ -3 ଗୁଣନ -4, ଯାହା ଥିଲା ସେଇଟା ଲେଖିଦେଲି। ଏବେ ପୁଣି କ'ଣ କରିବା? ୟାକୁ ଆଉ ୟାକୁ ଗୁଣିବା। ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 2 ତିରିକି ହେଇଗଲା 6, ଗୁଣନ -4 ହେଇଗଲା। ଏବେ ଏ ଦୁଇଟା ଗୁଣିବା, ତ ଏ ଦୁଇଟା କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 6 ଚଉକୁ 24। ପଣିକିଆରୁ ଏଇଟା ଲେଖିଦେବ। ଯେଉଁଟା ଗୋଟିକିଆ ଗୁଣନ ଥିବ ସେଇଟା ପଣିକିଆରୁ ଲେଖିଦେବ, ଆଉ ଦୁଇଟିକିଆ ଗୁଣନ ଥିବ ତ ସେଇଟାକୁ ଯେ ପଣିକିଆ ମନେ ରଖିଛ ସେଇଠୁ ଲେଖିବ, ନାଇଁ ତ ଗୁଣନ ବାହାର କରିଦେବ। ଝ ଗଲା, ଏବେ ଆସିଲା ନିୟ। ନିୟରେ ସେ କ'ଣ ଦେଇଛି? -7 into -5 into -8 into -1। ତ ୟାକୁ ବି ଆମେ ସିରିଏଲି ଗୁଣିଦେବା। ମାଇନସ୍ ଅଛି ଏଇଟା, ମାଇନସ୍କୁ ମାଇନସ୍ ହେଇଯିବ ପ୍ଲସ୍, 7 ପଞ୍ଚା କେତେ? 35, 35 ଇଣ୍ଟୁ ଯାହା ଅଛି ସେଇଟା ଲେଖିଦେବା। ଏଇ ଦୁଇଟା ଗୁଣିଲେ ଏଇ ଦୁଇଟା ଯାହା ଅଛି ସେଇଟା ଲେଖିବା। ଦେନ୍ ପ୍ଲସ୍ 35କୁ ମାଇନସ୍ 8 ଗୁଣିବା, ପ୍ଲସ୍କୁ ମାଇନସ୍ ହେଲା ମାଇନସ୍। ଏବେ ଆର ଗୁଣନ କରିବା, 35କୁ 8ରେ ଗୁଣନ, 8 ପଞ୍ଚା 40, 0, ଏଠି 4 ରହିଲା, 8 ତିରିକି 24, 24 4 ହେଉଛି 8, 28। ତ କେତେ ହେଲା? 280। ଗୁଣନ ଏଇ ଦୁଇଟାକୁ ଗୁଣନ କଲେ ଆଉ ଗୋଟେ ରହିଲା -1। ଦେନ୍ ଏଇ ଦୁଇଟାକୁ ଗୁଣନ କରିବା, ମାଇନସ୍କୁ ମାଇନସ୍ ପ୍ଲସ୍ ହେଇଯିବ, ଆଉ ଯେଉଁ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟା ହୁଏ, 280କୁ 280 ରହିବ। ତ ଆମର 1 ନମ୍ବର ସରିଗଲା, 1 ନମ୍ବର ସରିଗଲା ଆମର। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ସେ କ'ଣ ଦେଇଛି? ସତ୍ୟତା ପରୀକ୍ଷା କର। ମାନେ ବାମ ପଟେ ଯାହା ଦେଇଛି, ଡାହାଣ ପଟେ ଯାହା ଦେଇଛି, ଏପଟର ମାନେ ଫଳାଫଳ ଯାହା ହେବ ଏପଟର ଫଳାଫଳ ବି ସେୟା ବାହାରିବ ବୋଲି ସେ କହିଛି। ତ ପ୍ରଥମେ ଆମେ ବାମ ପଟର ଫଳାଫଳ ବାହାର କରିବା। ବାମ ପଟେ କ'ଣ ଦେଇଛି? 18 into 7 plus -3। ତ 18ଟା ବାହାରେ ଅଛି, ବାହାରେ ରହିବ। ଏଇଟା ଯେହେତୁ ବନ୍ଧନୀ ମଧ୍ୟରେ ଅଛି, ବର୍ଗବନ୍ଧନୀ ମଧ୍ୟରେ ଅଛି, ତ ୟାକୁ ଆମେ କ'ଣ କରିବା? ପ୍ରଥମେ ୟା କାମ କରିଦେବା। ତ 7 ପ୍ଲସ୍ -3 କ'ଣ ହେଇଯିବ? ଏଇଟା ଯଦି ଚାହିଁବା ଆମେ ଏମିତି କରିବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 7 ମାଇନସ୍ 3 ହେଇଯିବ। ଦେନ୍ କ'ଣ ହେବ? 18 ଇଣ୍ଟୁ 7ରୁ 3 ଗଲେ 4। ତ ଏବେ ୟାକୁ ଆମେ ଗୁଣିଦେବା। ଯେ ପଣିକିଆ ମନେ ରଖିଛି ଡାଇରେକ୍ଟ କରିବ, ନାଇଁ ତ ଏମିତି ରଫ୍ରେ ଗୁଣିଦେବ। କେତେ ହେବ? 4 ଅଷ୍ଟା 32, 2 ନେ 3, 4 କେ 4, 5 6 7। ଗୁଣନ ତ ସମସ୍ତେ ଜାଣିଥିବ, ତ ଏମିତି କରିଦେବ। ତ କେତେ ଆସିଲା? 72। ତ ଆମେ ଏଇଟା ବାମ ପଟରେ କରିଦେଲେ, ଏବେ ଡାହାଣ ପଟରେ କରିବା। ଡାହାଣ ପଟେ କ'ଣ ଦେଇଛି? 18 ଇଣ୍ଟୁ 7, ତାକୁ ବନ୍ଧନୀ ଭିତରେ ଦେଇଛି, ଆଉ ଗୋଟେ ବନ୍ଧନୀରେ ଦେଇଛି ପ୍ଲସ୍ 18 ଇଣ୍ଟୁ ମାଇନସ୍ 3। ତ ୟାକୁ ପ୍ରଥମେ କରିବା ଆମେ। 18 ଇଣ୍ଟୁ 7 କେତେ ହେବ? ଯିଏ ପଣିକିଆ ମନେ ରଖିଛି ତ ସେ ଡାଇରେକ୍ଟ ପକାଇବ, ନହେଲେ କ'ଣ କରିବ? ଏମିତି ଗୁଣନ କରିବ। ମୁଁ ଯେମିତି କହୁଛି ଏମିତି ଗୁଣନ କରିବ। 7 ଅଷ୍ଟା 56, 7 କେ 7, 7 5 12, ତ କେତେ ହେଲା? 126। ପ୍ଲସ୍ ୟାକୁ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଦେନ୍ 18 ଇଣ୍ଟୁ 3କୁ ଗୁଣିଦେବା, କେତେ ହେବ? 3 ଅଷ୍ଟା 24, 4 ଏଠି ହେଲା 2, 3 କେ 3, ସେ 5, ତ କେତେ ହେଲା? 54। ତ ମାଇନସ୍ 54 ହେଇଗଲା। ଦେନ୍ କ'ଣ ହେବ? 126 plus minus minus 54। ତ 126ରୁ 54 ଗଲେ କେତେ? ଯେମିତି ଡାଇରେକ୍ଟ ମାନେ କାଟି ପାରୁଥିବ ସେ ଡାଇରେକ୍ଟ କାଟିଦେବ। କେମିତି କାଟିବ? 6ରୁ 4 ଗଲେ 2, ମାନେ ଏକକରୁ ଏକକ କଟା ହୁଏ ଆଉ ଦଶକରୁ ଦଶକ। ତ ଏକକ ସଂଖ୍ୟା କ'ଣ ଥିଲା? 6। 6ରୁ 4 ଗଲେ 2, ଆଉ 2ରୁ ତ 5 ଯିବନି, ଆଉ ଗୋଟେ ସଂଖ୍ୟା ମାନେ 1 ଆସେ, ତାପରେ 12 ହେଇଯିବ। ତାପରେ 12ରୁ 5 ଗଲେ କେତେ? 7 ହେଇଯିବ। ଦେନ୍ ଏଇଠି ତ କିଛି ନଥିଲା, କିଛି ନାହିଁ। ଆଉ ଯେମିତି ଜାଣିବନି ସେ ବି ଏମିତି କରିପାରିବ, ରଫ୍ ଏମିତି କରିଦେବ। 6ରୁ 4 ଗଲେ 2, 2ରୁ 5 ଯିବନି, ତ 1 ଆସିଲା, 12 ହେଇଗଲା। 12ରୁ 5 ଗଲେ 7। ଦେନ୍ ଏଠି ତ 1 ଏଇଠିକୁ ଆସିଥିଲା, ତ ଏଠି କିଛି ନାହିଁ, 0, ତ 72। ତ ହେଇଗଲା ଏବେ ଆମର 2 ନମ୍ବର। 2 ନମ୍ବର ହେଇଗଲା କ ଆଉ ଖ, ସରି, କ ନମ୍ବର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ହେଇଗଲା। ତ ଇଏ ବି 72 ହେଲା ଆଉ ଇଏ ବି 72 ହେଲା, ତ ଏଇଟା ଆମର ଠିକ୍ ହେଇଗଲା। ଦେନ୍ ଆମେ ଖକୁ ଯିବା।